ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ଚାଟାର୍ଜୀ ଆଜି ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଏଇ ଚଳିତ ବର୍ଷର ପଡ଼ୁଥିବା ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଛି, ଯେଉଁ ବିଭିନ୍ନତା ଦେଖାଦେଇଛି, ଭିନ୍ନ ଭିନ୍ନ ମତ ଦେଖାଦେଇଛି, ତା ଭିତରେ ଲୋକମାନେ କନଫ୍ୟୁଜ୍ ହେଉଛନ୍ତି କ'ଣ କରିବେ କ'ଣ ନାହିଁ, ସେ ସମ୍ବନ୍ଧରେ ମୁଁ ବିଶେଷ କିଛି ଉପସ୍ଥାପନ କରିବାକୁ ଚାହୁଁଛି। 30 ଅଗଷ୍ଟ 2023 ମସିହା ବୁଧବାରରେ ରକ୍ଷା ବନ୍ଧନ କରାଯିବ ବୋଲି ପଞ୍ଜିକାମାନଙ୍କରେ ଉଲ୍ଲେଖ ଅଛି। ମାତ୍ର ସେଦିନ ଚତୁର୍ଦ୍ଦଶୀ ରହୁଛି ଏବଂ ଚତୁର୍ଦ୍ଦଶୀ ଦିନ ସେଦିନ ଦିନ 11ଟା 21 ପର୍ଯ୍ୟନ୍ତ ରହୁଛି। ତାପରେ ପରେ ଆପଣଙ୍କର ପୂର୍ଣ୍ଣିମା ପଡ଼ୁଛି। ତେଣୁ ରକ୍ଷା ବନ୍ଧନ ବୋଲି ସେଦିନ ଲେଖାଯାଇଛି। ତାର ପରଦିନ 31 ତାରିଖ, ଅଗଷ୍ଟ ମାସ 31 ତାରିଖ 2023 ମସିହା, ଯେଉଁଟା ଗୁରୁବାର ଅଛି, ତା ପରଦିନ ସେଦିନ ପୂର୍ଣ୍ଣିମା କିନ୍ତୁ ଅଛି, ମାତ୍ର ସକାଳ 7ଟା 28 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି। ତେଣୁ ଅନେକ ଏଠି କହୁଛନ୍ତି ସେଦିନ ପୂର୍ଣ୍ଣିମା ଥିବାରୁ, ଯେହେତୁ ସୂର୍ଯ୍ୟୋଦୟ ବେଳକୁ ପୂର୍ଣ୍ଣିମା ଅଛି, ତେଣୁ ସାରା ଦିନକୁ ପୂର୍ଣ୍ଣିମା ଧରାଯିବ ଏବଂ ରକ୍ଷା ବନ୍ଧନ କରାଯାଇପାରିବ ଗୁରୁ। ଏହି ପ୍ରକାର ଦୁଇ ପ୍ରକାରର ମତ ଏଠି ଆସୁଛି। ତା ମଧ୍ୟରେ ଆଉ ଏକ ପ୍ରସଙ୍ଗ ଶୁଣିବାକୁ ମିଳୁଛି, ଭଦ୍ରାକାଳ। ଭଦ୍ରାକାଳ ଏହି ସମୟରେ ଥିବାରୁ, ବୁଧବାର ଦିନ ଥିବାରୁ ଏହା ଅଶୁଭଙ୍କର ବୋଲି ମଧ୍ୟ ବିଭିନ୍ନ ମତ ପ୍ରକାଶ ପାଉଛି। ଏ ଭଦ୍ରାକାଳ କ'ଣ? ବୁଧବାର ଦିନ ଯଦିଓ ଦିନ 11ଟା 21 ପରେ ଆପଣଙ୍କର ଚତୁର୍ଦ୍ଦଶୀ ଗତ ହେଇଯାଉଛି ଏବଂ ପୂର୍ଣ୍ଣିମା ପଡ଼ିଯାଉଛି, ତେଣୁ ସେଥିରେ ରକ୍ଷା ବନ୍ଧନ ହୋଇପାରିବ। ମାତ୍ର ଯେହେତୁ ବିଷ୍ଟିକରଣ ରହୁଛି, ବିଷ୍ଟିକରଣ ଏକ ଅଶୁଭ କରଣ ଅଟେ ଏବଂ ଯୋଗ ମଧ୍ୟରେ ବ୍ୟତିପାତ ଯୋଗ ଅତି ଅଶୁଭ ଅଟେ। ଏଥିରେ ଯେକୌଣସି ଶୁଭ କାର୍ଯ୍ୟ କରାଯିବ ତାର ପରିଣାମ ଶୁଭଙ୍କର ହେବ ନାହିଁ, ବରଂ ଅତି ଭୟଙ୍କର ହୋଇଥାଏ ଏବଂ ଅଶୁଭଙ୍କର ସାବ୍ୟସ୍ତ ହୋଇଥାଏ। ଏହି ବିଷ୍ଟିକରଣ ଥିବାରୁ ବିଷ୍ଟିକରଣ ଜନିତ ଯେଉଁ ଅଶୁଭ କରଣଟି ରହୁଛି ତାହା ରାତି 9ଟା 24 ପର୍ଯ୍ୟନ୍ତ ରହୁଛି। କିନ୍ତୁ ବିଷ୍ଟିକରଣ ଯେଉଁ କରଣ ଅଶୁଦ୍ଧି ଏବଂ ଅଶୁଭ କରଣଟି ରହୁଛି ଏବଂ ବ୍ୟତିପାତ ଯୋଗ ଭଳିଆ ଗୋଟେ ଯଦି ଯୋଗ ଥାନ୍ତା, ସେ ବି ଅଶୁଭ ଯୋଗ ଥାନ୍ତା, ଏସବୁକୁ କାଟିଥାନ୍ତେ କେମିତିଆ? ଯଦି ସେଦିନ ଅମୃତ ସିଦ୍ଧି ଯୋଗ ହୋଇଥାନ୍ତା, ତେବେ ବିଷ୍ଟିକରଣ ଅଶୁଭତ୍ୱ କଟିଯାଇଥାନ୍ତା। ଅମୃତ ସିଦ୍ଧି ଯୋଗ କହିଲେ କ'ଣ? ଦୁଇ ପ୍ରକାର ଯୋଗ ଅଛି, ଗୋଟେ ଅମୃତ ସିଦ୍ଧି ଯୋଗ, ଗୋଟେ ତ୍ରୟାମୃତ ଯୋଗ ଯେଉଁ ଅଛି। ଭିନ୍ନ ଭିନ୍ନ ବାରରେ ଭିନ୍ନ ଭିନ୍ନ ନକ୍ଷତ୍ର ଥିଲେ ଏହି ଅମୃତ ସିଦ୍ଧି ଯୋଗ ହୋଇଥାଏ। ଯଦି ଏଇ ବୁଧବାର କଥା ଦେଖିବା, ତେବେ ବୁଧବାର କଥା ଦେଖିବା, ବୁଧବାର ଯଦି ଅନୁରାଧା ନକ୍ଷତ୍ର ପଡ଼ିଥାନ୍ତା ତେବେ ଅମୃତ ସିଦ୍ଧି ଯୋଗ ହୋଇଥାନ୍ତା, ତେବେ ବିଷ୍ଟିକରଣ ଦୋଷକୁ କାଟି ପାରିଥାନ୍ତା, ବିଷ୍ଟିକରଣ ଦୋଷ କିଛି ଲାଗିନଥାନ୍ତା। ତ୍ରୟମୃତ ଯୋଗ ଯଦି ହେବ ତାହେଲେ ରୋହିଣୀ ବା ଶତଭିଷା ବା ଅନୁରାଧା ଯଦି ବୁଧବାରରେ ପଡ଼େ ତେବେ ତ୍ରୟମୃତ ଯୋଗ ହୋଇଥାନ୍ତା। ଏପରି ହୋଇଥିଲେ ମଧ୍ୟ ସେ ଦୋଷକୁ କାଟି ପାରିଥାନ୍ତା। କିନ୍ତୁ ଏଠି ବିଷ୍ଟିକରଣ ଯେଉଁ ଦୋଷ ରହୁଛି ସେ ଦୋଷକୁ କାଟି ପାରୁନାହିଁ। ତେଣୁ କଥା ଅଛି, ଯଦି ବେଷ୍ଟି ବ୍ୟତିପାତ ଦିନ ଚାପ୍ୟ ଶୁଭଂ ଭବେତ୍ ହନ୍ୟତେ ଅମୃତ ଯୋଗେନ ଭାସ୍କରେଣ ଯଥା ତମ। ଦିବାକର ବା ଭାସ୍କର ବା ଆମର ଯେଉଁ ସୂର୍ଯ୍ୟ ଯେପରି ତମ ମାନେ ଅନ୍ଧକାରକୁ ନାଶ କରିଥାଏ, ଯଦି ବିଷ୍ଟିକରଣ ଭଳି ଅଶୁଭକରଣ ଏବଂ ବ୍ୟତିପାତ ଭଳି ଅଶୁଭ ଯୋଗ ଥାଏ କୌଣସି ଦିନରେ ଏବଂ ସେଦିନ ଯଦି ଅମୃତ ଯୋଗ ଥାଏ ତେବେ ତାହାକୁ ସେ କାଟିପାରେ। କିନ୍ତୁ ଅମୃତ ଯୋଗ ସେଦିନ ବୁଧବାର ରହୁନାହିଁ, ତେଣୁ ବିଷ୍ଟିକରଣ ରହୁଛି, ଯାହାକୁ ଆମେ ଭଦ୍ରାକାଳ ବୋଲି କହୁଛୁ। ଭଦ୍ରାକାଳ ସମୟରେ ରକ୍ଷା ବନ୍ଧନ କଲେ ଅଶୁଭ ସାବ୍ୟସ୍ତ ହୋଇଥାଏ। ଏବଂ ଏପରି ବି ଅଛି, ପୌରାଣିକ ମତରେ ଅଛି, ଯେଉଁଠିକି ରାବଣର ଭଉଣୀ ସୂର୍ପଣଖା ଯିଏକି ରାବଣକୁ ରକ୍ଷା ବନ୍ଧନ କରିଥିଲେ, ଏପରି ଏକ ଅଶୁଭ ଯୋଗ ରାକ୍ଷୀ ପୂର୍ଣ୍ଣିମା ପଡ଼ିଥିଲା ଏବଂ ଯାହାର କି 7-8 ମାସ ପରେ ପରିଣାମ ସ୍ୱରୂପ ରାବଣଙ୍କର ନିଧନ ହୋଇଥିଲା। ତେଣୁ ଏହା ଏକ ଅଶୁଭ କାଳ ବୋଲି ଆଗରୁ ବିଦିତ ହୋଇ ଆସିଅଛି। ତେଣୁ ଯଦି ଅମୃତ ଯୋଗ ଥାନ୍ତା ତେବେ ସେ ଅଶୁଭ ଯୋଗରେ କରିଥାନ୍ତେ, କିନ୍ତୁ ବୁଧବାର ସେପରି ନାହିଁ। ବୁଧବାର ସେ ଯେଉଁ ଧନିଷ୍ଠା ନକ୍ଷତ୍ର ପଡ଼ୁଛି ଏବଂ ଶତଭିଷା ନକ୍ଷତ୍ର ଯେତେବେଳେ ଆସିକିରି ଅମୃତ ଯୋଗ ବୁଧବାର ଦିନ ଆସିବ, ସେତେବେଳେ କିନ୍ତୁ ବିଷ୍ଟିକରଣ ପାସ୍ କରିଯାଇଥିବ। 9ଟା 42 43 ମିନିଟ୍ ବେଳକୁ ଆପଣଙ୍କର ଶତଭିଷା ନକ୍ଷତ୍ର ଆସୁଛି, ଯେତେବେଳେ କି ଅମୃତ ଯୋଗ ଆସିବ, କିନ୍ତୁ ତା ପୂର୍ବରୁ 9ଟା 24 ବିଷ୍ଟିକରଣ ପାସ୍ କରିଯାଉଛି। ତେଣୁ ରାତି 9ଟା 24ଟାରୁ ମଧ୍ୟରାତ୍ର 11ଟା 40 45 ପର୍ଯ୍ୟନ୍ତ ପ୍ରାୟ ରକ୍ଷା ବନ୍ଧନ କରାଯାଇପାରିବ, ଏହା ହେବା କଥା। ମାତ୍ର ଗୁରୁବାର ଦିନ ଯେଉଁ ରହୁଛି ଆପଣ 7ଟା 28 ମିନିଟ୍, 6 ଦଣ୍ଡରୁ କମ୍ ସେ ରହୁଥିବା ତିଥିଟାକୁ ସେଦିନ ପୂର୍ଣ୍ଣିମା ଧରିକି ରକ୍ଷା ବନ୍ଧନ କରାଯିବା ଉଚିତ ନୁହେଁ। ତେଣୁ ରହିଲା ବୁଧବାର, ବୁଧବାର ରାତି ଯେଉଁ ରହିଲା 9ଟା 24 ଟୁ 11ଟା 50 ଭିତରେ ରକ୍ଷା ବନ୍ଧନ କରିବା କଥା। କିନ୍ତୁ ଅନେକ ଲୋକ ଏ ବିଷୟରେ ଅବଜେକ୍ସନ୍ କରୁଛନ୍ତି ବା କହୁଛନ୍ତି ଯେ ରାତିରେ କିନ୍ତୁ ରକ୍ଷା ବନ୍ଧନ ହେବ, ରାତିରେ ରକ୍ଷା ବନ୍ଧନ କରିବା ହେବ ନାହିଁ, ସେଇଟା ଭଲ ହେବ ନାହିଁ। ଶାସ୍ତ୍ରରେ ଅଛି କ'ଣ? କେବଳ ଶାସ୍ତ୍ର ଆଶ୍ରିତ ନ କର୍ତ୍ତବ୍ୟ ବିନିର୍ଣ୍ଣୟ ବୁଦ୍ଧିହୀନ ବିଚାରଣ ଧର୍ମହାନି ପ୍ରଜାୟତେ।
ଖାଲି ଶାସ୍ତ୍ରରେ ଯାହା ଲେଖା ଅଛି ତାକୁ ଯଦି ଆମେ ସବୁ ନିୟମରେ ପାଳିବା, ତାହେଲେ ପାଳିପାରିବେ ନାହିଁ। କାରଣ ଯେଉଁ କଳିଯୁଗ ଆସିଲା, କଳିଯୁଗରେ ପ୍ରଥମରୁ ଅଛି ଶାସ୍ତ୍ରରେ ଯେ କଳିଯୁଗରେ କୌଣସି ତିଥି ଯେଉଁ ରହୁଛି ଆମର ବାର, ତିଥି, ନକ୍ଷତ୍ର, ଯୋଗକରଣ ଏସବୁ ଠିକ୍ ଭାବରେ ପଡ଼ିବ ନାହିଁ। କୌଣସି ପର୍ବପର୍ବାଣୀ, କୌଣସି ଜିନିଷ ଆପଣ ଶୁଭ ଜିନିଷ ଆପଣ ପାଳନ କରିବାକୁ ଯାଆନ୍ତୁ, ଦେଖିବେ କୌଣସି ଜିନିଷ ଠିକ୍ ଭାବରେ ପାଇପାରିବେ ନାହିଁ। ତେଣୁ ଅକାଳ ନିୟମ ନାସ୍ତି ଭଳି ଆମକୁ ଏଇଟା ପାଳନ କରିବାକୁ ହେଉଛି। ପ୍ରାୟ ପ୍ରତ୍ୟେକ ଜିନିଷ, ପ୍ରାୟ ଜନ୍ମାଷ୍ଟମୀ ଦେଖନ୍ତୁ, ସେ ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଜିନିଷ ଏମିତି କନଫ୍ଲିକ୍ଟ ହେଉଛି। କାରଣ ଠିକ୍ ଭାବରେ କଳିଯୁଗରେ ଏସବୁ ମିଳିବ ନାହିଁ। ତେଣୁ ଆମେ ତାକୁ ସବୁକୁ ବାଦ ଦେଇକରି ଆମେ କ'ଣ କରୁଛୁ ନା ଏସବୁ କରିଚାଲିଛୁ। ତେଣୁ ସେଇ ମତରେ, ମୋ ମତରେ କହିବାକୁ ଗଲେ, ଯଦି ଆମ ଓଡ଼ିଶା ଲୋକ ଆମେ ଜଗନ୍ନାଥଙ୍କୁ ମାନିଥାଉ, ଜଗନ୍ନାଥଙ୍କୁ ଆମର ବଡ଼ ଠାକୁର ଏବଂ ଆମର ପ୍ରାଣ ଠାକୁର ଏବଂ ତାଙ୍କ ଅନୁସାରେ ସବୁ କାର୍ଯ୍ୟ କରିଥାଉ। ଯେକୌଣସି ଯଦି ଅଶୁଭ କିଛି ସୂଚନା ଥାଏ, ଯେକୌଣସି କାର୍ଯ୍ୟରେ କିଛି ଆମେ ପାଇପାରୁନାହୁଁ ବା ତିଥି ନକ୍ଷତ୍ର ଦିନ ଠିକ୍ ପାଉନା, ସେତେବେଳେ ଆମେ ଜଗନ୍ନାଥଙ୍କୁ ସବୁ କିଛି ସମର୍ପଣ କରିଦେଇ ସେ କାର୍ଯ୍ୟ କରିଦେଉ। ତେଣୁ ମୋ ମତରେ ଯେଉଁ ଗୁରୁବାର ଦିନ ହେଉଛି, 31 ତାରିଖ ଗୁରୁବାର, ଆପଣଙ୍କର ଜଗନ୍ନାଥ ମନ୍ଦିରରେ ଯେଉଁ ରକ୍ଷା ପୂର୍ଣ୍ଣିମା ସେଦିନ ହେଉଛି, ରକ୍ଷା ବନ୍ଧନ ହେଉଛି, ତେଣୁ ତାଙ୍କୁ ମାନି ତାଙ୍କ ଅନୁସାରେ ଯଦି କରିବା, ତେବେ ଗୁରୁବାର ମଧ୍ୟ ରକ୍ଷା ବନ୍ଧନ କରିପାରିବା ମୋ ମତରେ। କିନ୍ତୁ ସେଇଟା ଶାସ୍ତ୍ର ସମ୍ମତ ନୁହେଁ। ଶାସ୍ତ୍ର ସମ୍ମତ ଯାହା କହିଲି, ବୁଧବାର ରାତି 9ଟା 24 ଠାରୁ 11ଟା 45 ଭିତରେ ପ୍ରକୃତ ସମୟ ରହୁଛି ରକ୍ଷା ବନ୍ଧନ। କିନ୍ତୁ ସେ ସମୟ ତ ରାତ୍ରି ବେଳା କରାଯାଇପାରିବ ନାହିଁ। ତେଣୁ ଜଗନ୍ନାଥଙ୍କୁ ଯଦି ଆମେ ସବୁକିଛି ଛାଡ଼ିଦେବା, ଜଗନ୍ନାଥଙ୍କ ଉପରେ ସବୁକିଛି ସମର୍ପଣ କରିଦେଇ ଗୁରୁବାର ଦିନ ରକ୍ଷା ବନ୍ଧନ କରାଯାଇପାରିବ। ନମସ୍କାର।